ସେ ନାମରେ ଅନାମ, ରୂପରେ ଅରୂପ, ଉପାଧିରେ ନିରୁପାଧି, ଆକାରରେ ନିରାକାର, ନରତନୁରେ ପରମଭାବ ସମ୍ପନ୍ନ ମହାମହେଶ୍ୱର ଶ୍ରୀମନ୍ନାରାୟଣ। କିନ୍ତୁ ଭକ୍ତର ଅନୁଭୂତିରେ ସେ ଏକ ନରବୃକ୍ଷରେ ସଦା ସତେଜ ସରଳ ତରଳ ଏକ ସୁମଧୁର ରସାପ୍ଲୁତ ସୁମିଷ୍ଟ ଫଳ।
ନରବୃକ୍ଷ ଏକ ଆସିଛି ମରତେ, ତହିଁ ନାରାୟଣ ଫଳିଛି।
ଯାହା ହଉ, ସେ ଦିନଟା ଥିଲା ସମ୍ବଲପୁରରେ ଭିତ୍ତି ସ୍ଥାପନ କରିବାର ଠାକୁରଙ୍କର ପ୍ରଥମ ଦିନ। ପ୍ରାୟ ପ୍ରତିଦିନ ସନ୍ଧ୍ୟାବେଳେ ଆମର ଗୋଟେ ଜଣଙ୍କ ଘରେ ଟିକେ ବୈଠକ ହେବ କିମ୍ବା ଜଣେ ଦୁଇ ଜଣଙ୍କ ଘରେ ଏମିତି ହେବ। ରାତିରେ ଯିବୁ ତାଙ୍କରି ଘରେ, କେବଳ ଠାକୁରଙ୍କ କଥା ଆଲୋଚନା ହେବ। ଦିନେ ଏମିତି ଭିତରେ ମୋର ଆଜ୍ଞା ବଦଳି ହେଇଯାଇଥାଏ। ବଦଳିଟା ହଠାତ୍ କ୍ୟାନସେଲ୍ ହେଇଗଲା। ମୋର ବଦଳି ଅର୍ଡ଼ର ବାହାରିଥାଏ, ମୁଁ ରିଲିଫ୍ ବି ହେଇଯାଇଥାଏ, ମୋର ଜିନିଷପତ୍ର ସବୁ ଘରକୁ ପଠାଇ ଦେଇଥାଏ। ହଠାତ୍ ଆମ ଅଫିସର କେଉଁଠୁ ଖବର ପାଇଲେ ଯେ ବେହେରା ବାବୁ ଯାଇନାହାନ୍ତି, ସେ ଅଛନ୍ତି। ମୋତେ ଖବର ଦେଲେ। ମୁଁ ଯାଇକି ତାଙ୍କୁ ଯେତେବେଳେ ଦେଖା କଲି, ମୁଁ ସାର୍ ନମସ୍କାର। ମୋତେ କହିଲେ, ବେହେରା ବାବୁ, ଆପଣଙ୍କର ସେଇ ରିଲିଫ୍ ଅର୍ଡ଼ର ଆପଣଙ୍କ ପାଖରେ ଅଛି? ମୁଁ କହିଲି, ହଁ ସାର୍ ଅଛି। ଆଉ କ'ଣ ପାଇଁ ଆପଣ ଯାଇନାହାନ୍ତି, 3-4 ଦିନ ହେଲାଣି? ମୁଁ କହିଲି, ନାଇଁ ସାର୍, ଟିକେ କାମଦାମ ଥିଲା ଆଉ ଜିନିଷପତ୍ର ସାର୍ ପଠାଇ ଦେଇଛି, ଆଜି ପଳେଇବି ବୋଲି ଭାବିଥିଲି ରାତିରେ। ଆଉ ହଉ ଠିକ୍ ଅଛି, ଆପଣ ମୋତେ ସେ ରିଲିଫ୍ ଅର୍ଡ଼ରଟା ଦେଇଦିଅନ୍ତୁ, ଆଉ ଆପଣଙ୍କର ଏବେ କ୍ୟାନସେଲ୍ କରିଦେବା ସେଟା। ସେ ଜଣଙ୍କର ଅସୁବିଧା ହେଇଛି, ଆପଣଙ୍କର ଯିଏ ସକ୍ସେସର ତାର ଘରେ ବନ୍ୟା ହେଇଯାଇଛି, ସେପଟେ ଘର ଦ୍ୱାର ଭାସି ଯାଇଛି ଦଶରଥପୁର ବ୍ଲକରେ, ଯାଜପୁର ଜିଲ୍ଲାର। ତେଣୁ ସିଏ କିଛି ସମୟ ବର୍ତ୍ତମାନ ସିଏ ରହିଯାଆନ୍ତୁ 15-20 ଦିନ, ତାପରେ ଆପଣଙ୍କ ବଦଳି କରିଦେବା। ଯାହା ହଉ, ଠାକୁରଙ୍କ କ'ଣ ଇଚ୍ଛା ମୁଁ ତ ଜାଣିନି। ତା 15 ଦିନ ପରେ ଏମିତି ବ୍ୟାନ୍ ଚାଲିଲା ଯେ ପ୍ରାୟ ବର୍ଷେ 3 ମାସ 4 ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ ବ୍ୟାନ୍ ହେଲା। ବିଭିନ୍ନ ପ୍ରକାର ଇଲେକ୍ସନ୍ ଚାଲିଲା, ଅନ୍ୟାନ୍ୟ ସବୁ କ'ଣ କ'ଣ ହେଇକରି ଯାହା ହଉ ସେ ସମୟରେ କୌଣସି ବଦଳି ହେଇପାରିବ ନାହିଁ। ଦିନେ ରଥଯାତ୍ରା ସମୟ, ସମ୍ବଲପୁରରୁ ମିର୍ଦ୍ଧା ସାର୍ଙ୍କର ତାଙ୍କ ପରିବାରର ଲୋକ କେହି, ସେ ଯଦିଓ ଏତେ ପ୍ରଚାର ପ୍ରସାର କରିଥାନ୍ତି, ତାଙ୍କ ପରିବାର ଲୋକମାନେ କେହି ବିଶେଷ କରି ଆସିନଥାନ୍ତି। ସେଇଥର ତାଙ୍କ ପରିବାରର ବାପା, ମା, ଭାଇ ଏବଂ ଅନ୍ୟାନ୍ୟ କିଛି ବନ୍ଧୁ ସମସ୍ତେ ସାଙ୍ଗରେ ଆସିଛନ୍ତି, ଠାକୁରଙ୍କ ପାଖକୁ ଆସିଛନ୍ତି। ଆଉ ଏମିତି ଆମେ ଗୁଡ଼ାଏ ଲୋକ ଆସିଥାଉ, ଠାକୁରଙ୍କ ପାଖରୁ ଧାରା ନେବେ। ଗଲାବେଳେ ଆମେ ଯେତେବେଳେ ଆଶ୍ରମରେ ପହଞ୍ଚିଲୁ, ଠାକୁରେ ଆଉ ଆଶ୍ରମରେ ନାହାନ୍ତି। ସେତେବେଳେ ପ୍ରାୟ ଠାକୁରେ ରହୁଛନ୍ତି କି ନାହିଁ ଏ ମେସେଜ ପାଇବା ଭାରି କଷ୍ଟ ଥାଏ, କାହିଁକି ନା ଠାକୁରେ କେତେବେଳେ ରୁହନ୍ତି କେତେବେଳେ ଯାଆନ୍ତି ସେଇ ଜିନିଷ ପ୍ରାୟ ବହୁତ ଯିଏ ଜାଣିଥିବେ ସେ ସମୟରେ ସେଇଟା ଭାରି ଗୋପ୍ୟ ଥାଏ, ଭାରି ଗୋପନରେ ଚାଲିଥାଏ ସେ ଲୀଳାଟା। ସେ କୁଆଡ଼େ ଯାଆନ୍ତି କ'ଣ କରନ୍ତି ପ୍ରାୟ ଜାଣିପାରିବେନି, ଆପଣ ଯାଇକି ତାପରେ ଯାଇକରି କେଉଁଠୁ ଖବର ନେବେ। ଯାହା ଆମେ ବହୁତ ଗୁଇନ୍ଦା ଲଗେଇକି ଜାଣିଲୁ ଯେ ଠାକୁରେ ନନ୍ଦ ଭାଇ ଆମର ଥାଆନ୍ତି ନରାଜ ଚିତ୍ରୋତ୍ପଳା ଯେଉଁ chief engineer office barrage colony, ସେଇଠି ନନ୍ଦ ଭାଇଙ୍କର କ୍ୱାର୍ଟର ଥାଏ, ହରିହର ନନ୍ଦ ଆକାଉଣ୍ଟସ୍ ଅଫିସର। ଏବଂ ତାଙ୍କ କ୍ୱାର୍ଟରରେ ଠାକୁର ରହୁଥାନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଲା। ଯେହେତୁ ସମ୍ବଲପୁର ପଟ ଭାଇ ଭଉଣୀମାନଙ୍କୁ ଟିକେ ସେତେବେଳେ ଆଶ୍ରମରେ ସମସ୍ତେ ଭଲ ପାଉଥାନ୍ତି, ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ବଢ଼ୁଥାନ୍ତି, ଯାହା ହଉ, ଏବଂ ମୋର ସମସ୍ତଙ୍କ ସହିତ ଟିକେ ଭଲ ବି ସମ୍ପର୍କ ଥାଏ। ମୋତେ କହିଲେ, ଚକ୍ର ଭାଇ ଆପଣ ଯାଇକରି ନିଶ୍ଚୟ ଠାକୁର ଆଲାଉ କରିବେ, ଯାଆନ୍ତୁ। ମୁଁ ଆମ ଆଶ୍ରମର କାଳନ୍ଦୀ ଭାଇ, ଆଉ କାଳନ୍ଦୀ ଭାଇଙ୍କ ସହିତ ଆମର ଭାରି ଉତ୍ତମ ସମ୍ପର୍କ ଥାଏ। କାଳନ୍ଦୀ ଭାଇ, ମୁଁ ଏବଂ ସେ ଭାଇମାନଙ୍କୁ ଆମେ ଦୁଇ ଜଣ ଦୁଇ ଭାଇ ଆମେ ଗଲୁ କେଉଁଠିକି, ଠାକୁରଙ୍କ ପାଖକୁ। ଠାକୁର ସବୁ ମନ୍ତ୍ର ଲେଖିଦେଲେ, ସବୁ ଏ କରିକିରି ରାତି ସେତେବେଳେ ପ୍ରାୟ 8ଟା ପାଖାପାଖି ହେବ, ଆମର କାମ ସରିଲା କେଉଁଠି, କଟକ ଶିଖରପୁରରେ। ତାପରେ ଆମେ ଯେତେବେଳେ ଠାକୁରଙ୍କର ସେତେବେଳେ ସେ କ୍ୟାସେଟ୍ ଗୁଡ଼ାକ ସବୁ ଉନ୍ମୋଚନ ହେବ ବୋଲି ସବୁ ଏଡ଼ିଟିଂ ହେଉଥାଏ, ସେସବୁ ପ୍ରି ଷ୍ଟେଜ୍ରେ ଜଷ୍ଟ ଥାଏ। ସେ ସମୟରେ ସେ ଠାକୁର ଆମକୁ ସେ କ୍ୟାସେଟ୍ ଗୁଡ଼ିକ ମଧ୍ୟ ଶୁଣେଇଲେ, ଆମେ ଶୁଣିଲୁ। ତାପରେ ଠାକୁରଙ୍କ ସହିତ ଅନେକ ଆଲୋଚନା ହେଲା ପରେ ମୋତେ କହିଲେ, ଚକ୍ର ତୁମର ସମ୍ବଲପୁର କାର୍ଯ୍ୟ ସରିଗଲା। ଯେତେବେଳେ ଧାରା ସବୁ ଲେଖି ସାରିଲେ, ମନ୍ତ୍ର ଦେଇ ସାରିଲେ, ତୁମର ଏଣିକି ଘଟଗାଁ ପଳେଇ ଆସିବ, ବଦଳି ହେଇଗଲା।
କହିଲେ ଆଜ୍ଞା, ହାତ ଯୋଡ଼ିଲି, ଠାକୁରଙ୍କୁ ପ୍ରଣାମ କଲୁ, ଆମେ ଆସିଲୁ। ଆସିକିରି ଆଜ୍ଞା ଆମେ ପଳେଇ ଆସିଲୁ। ପଳେଇ ଆସିକିରି ସବୁ ଭାଇ ଭଉଣୀମାନଙ୍କୁ ଧରିକି ମୋତେ ତା ପରଦିନ ଥାଏ ବାହୁଡ଼ା ଯାତ୍ରା। ଠାକୁର ବାରମ୍ବାର କହିଛନ୍ତି ଯେ ତୁମେ ରାତିରେ ଯିବ, ଶାମକୁ ଉଠେଇବ ଆଉ ଧାରା ସମସ୍ତଙ୍କୁ ଶିଖି ନେଇଯିବ, ତା ଆର ଦିନ ସକାଳୁ ଆସି ସମସ୍ତଙ୍କର ଧାରା କାର୍ଯ୍ୟ ଏଠି ସରିଯିବ, କାରଣ ଆମେ କାଲି ବ୍ୟସ୍ତ ରହିବୁ, ଆମର କାମ ଅଛି, ଆମର ଯାତ୍ରା କାଲି ଅଛି, ବାହୁଡ଼ା ଯାତ୍ରା, ତେଣୁ ଆମେ ବ୍ୟସ୍ତ ରହିବୁ। ତେଣୁ ଅନୁମୟ କରିପାରୁଥିବେ ବା ଅନୁମାନ କରିପାରୁଥିବେ ତାଙ୍କର ଯାତ୍ରା ମାନେ ସେ କିଏ। ଏବଂ ସେମିତି ଦିନ 2ଟା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତି। ରାତିରେ ଶ୍ୟାମ ଭାଇଙ୍କ ପାଖରେ ଆମେ ପହଞ୍ଚିଲା ପରେ କାଳନ୍ଦୀ ଭାଇଙ୍କ ସହିତ ଚାଲି ଚାଲିକି ଆମେ ଆସିଲୁ। ସେଦିନ ଯାହା ହଉ ଠାକୁରଙ୍କ ପାଖରୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରେକର ମିଳିଲା। ସେ ଟ୍ରେକରରେ ଓହଳିକିରି ଆମେ ଆସିଲୁ ସାଲେପୁର। ସାଲେପୁରରୁ ଭାରି କଷ୍ଟରେ ସେ ଜଣେ ଭାଇ, ସେ ଆମ ମାହାଙ୍ଗାର, ସେ ସାଲେପୁର କଲେଜରେ ପାଠ ପଢ଼ୁଥିଲେ। କାଳନ୍ଦୀ ଭାଇ ତାଙ୍କଠୁ ଯାଇକି ସାଇକେଲ ଖଣ୍ଡେ ଆଣିଲେ। ରାତିରେ ଆମେ 2 ଖଣ୍ଡ ରୁଟି ସେ ହୋଟେଲରୁ, ଆମ ଗୁରୁ ଭାଇଙ୍କର ହୋଟେଲ ଗୋଟେ ଥାଏ ସେ ଆଗରେ ଗୋଟେ କଣରେ, ତାଙ୍କଠୁ 2 ଖଣ୍ଡ ରୁଟି ଧରି, ଆଉ ସେ ତ ସାଇକେଲ ଚଲେଇ ପାରିବେନି, ମୋର ବି ସାଇକେଲ ଅଭ୍ୟାସ ନାହିଁ, ମୁଁ ସାଇକେଲଟା ଚଲେଇ ଚଲେଇ ଅନ୍ଧାର ରାତିରେ ଯାଇକି ଅମ୍ବୁଜ ଭାଇଙ୍କ ଘରୁ ଗୋଟେ ଟର୍ଚ୍ଚ ଆଣିଲୁ। ଟର୍ଚ୍ଚ ଆଣି ଆମେ ଯାଇକି ମାହାଙ୍ଗାରେ ପହଞ୍ଚିଲୁ। ସେତେବେଳେ ରାତି 1 ହେଇଗଲାଣି। ରାତି 1ରେ ଯାଇକି ଶ୍ୟାମ ଭାଇକୁ ଖୋଜିକିରି ପାଇବା ଭାରି କଷ୍ଟ ହେଲା, ଯାହା ପାଇଲୁ। ଶ୍ୟାମ ଭାଇ କହିଲେ ମୁଁ କାଲି ସକାଳେ ଶିଖେଇଦେବି ଚକ୍ର, ତୁମେ ବ୍ୟସ୍ତ ହୁଅନି ସମସ୍ତଙ୍କୁ, ଆଉ ଏବେ ରାତିରେ କ'ଣ ଗୋଟେ କରିବା, ଆମେ ସକାଳେ କରିକି ଯିବା। ଯାହା ହଉ ସେ ସବୁଦିନ ସେତେବେଳେ ନଣ୍ଡା ହେଉଥାନ୍ତି, ସକାଳେ ନଣ୍ଡା ଫଣ୍ଡା ହେଇକି ତାଙ୍କୁ ତର୍ପଣ କରିକି ସାରିବା ଭିତରେ 7ଟା 8ଟା ପାଖାପାଖି ହେଇଗଲା। ମୁଁ କହିଲି ଠାକୁରେ ଶୀଘ୍ର କହିଛନ୍ତି, ଯାହା ହଉ ସେ ତାଙ୍କର ଶିକ୍ଷା ସୁଖୀ ଯାହା ଦେବା କଥା ଆଚାର୍ଯ୍ୟଙ୍କୁ ଡାକି ତାଙ୍କର ମନ୍ତ୍ର ଫନ୍ତ୍ର ଲଗେଇ କରି ସବୁ ବ୍ୟବସ୍ଥା ସାରିଦେଲେ 10ଟା ଭିତରେ। ସେଦିନ ଆଜ୍ଞା ଏମିତି ଗୋଟେ ବ୍ୟବସ୍ଥା ଯେ ଗାଡ଼ି ସେଦିନ ମିଳୁନଥାଏ। ଏତେ ବାହାଘର ସେଦିନ ବୋଧେ ମୋ ଜୀବନ କାଳ ଭିତରେ ଅଦ୍ୟାବଧି ଏତେ ବାହାଘର ମୁଁ କେବେ ଦେଖିନି। ଆଉ ଆମେ ସେ ସମୟରେ ରତ୍ନାକର ଭାଇ ବୋଲି ଜଣେ ଆସୁଥାନ୍ତି, ସରପଞ୍ଚ, ଏକ୍ସ ସରପଞ୍ଚ ସେ ସମୟର ସେ ଅଞ୍ଚଳର, ସେ ପ୍ରାୟ ସେଇ ସମୟରେ ସେ ସରପଞ୍ଚ ବି ଥାଆନ୍ତି, ଷ୍ଟାଣ୍ଡିଂ ସରପଞ୍ଚ, ତାଙ୍କର ଭାରି ଦବଦବା ଥାଏ ସେ ଅଞ୍ଚଳରେ। ମୁଁ କହିଲି ରତ୍ନାକର ଭାଇ ମୋତେ ଭାରି ଭଲ ପାଆନ୍ତି। ମାନେ ଭାଇ ତାଙ୍କର ସାଙ୍ଗ ଜଣେ ଆମ ଘର ପାଖରେ ଟିଚର ଥାଆନ୍ତି, ସେଇ ଦୃଷ୍ଟିରୁ ବି ଆଉ ଟିକେ ସମ୍ପର୍କ ଡେଭଲପ୍ କରିଥାଏ। ମୁଁ କହିଲି ଭାଇ ଆପଣ ଟିକେ ଆମର ଗାଡ଼ି ଗୋଟେ ଠିକ୍ କରିଦିଅନ୍ତୁ, ଆମେ ଯିବୁ ଟିକେ। ଯାହା ହଉ ସେ କୌଣସି ପ୍ରକାରେ ଏକ ଗାଡ଼ିକି ଯୋଗାଯୋଗ କରିକିରି କେଉଁଠୁ ଗୋଟେ ଡାକି ହାକିକି ଆଣିଲେ। ଆଉ ସେଠି ନନ୍ଦ ଭାଇଙ୍କର ଟିକେ ରେଷ୍ଟ୍ରିକ୍ସନ୍ ଥାଏ ସେ କ୍ୱାର୍ଟରରେ, ଯଦିଓ ସେଠି ବି ଡର ଥାଏ ଯେ ଗଲେ ନନ୍ଦ ଭାଇ ଆମକୁ ଛାଡ଼ିବେ କି ନାହିଁ, କେଉଁ ଭଳିଆ ପରିସ୍ଥିତି ହେବ। ସେ ଭାରି ସେ ଜାଗାରେ ଟିକେ ରେଷ୍ଟ୍ରିକ୍ଟେଡ଼ ଏରିଆ ଥାଏ, ପ୍ରୋହିବିଟେଡ଼ ଏରିଆ। ତା ଭିତରେ ଯାଉ ଠାକୁରଙ୍କର ଅନୁମତି ଅଛି, ଏଇଟା ମନ ଭିତରେ ଭାବନା ବି ଥାଏ ଯେ ପ୍ରଭୁ ନିଶ୍ଚୟ ସହାୟ ହେବେ। ଏ ଭାଇମାନଙ୍କୁ ନେଇକରି ଗଲି। ଆଜ୍ଞା ଆପଣ ସେଦିନ ମୋର ମନେ ଅଛି, ହଁ, ଯେତେବେଳେ ସେ 14 ଜଣଙ୍କର ଇଚ୍ଛା ଥିଲା, କିନ୍ତୁ ଆମେ ତ ଜାଣିନଥିଲୁ 14 ଜଣ ନେବେ ବୋଲି। 13 ଜଣ ମୋତେ ନାଁ ଦେଲେ ଯେ ଭାଇ ଆମେ ଠାକୁରଙ୍କର ମନ୍ତ୍ର ଦୀକ୍ଷା ନେବୁ ବା ଧାରା ନେବୁ। ସେ 13 ଜଣଙ୍କ ନାଁ ଠିକଣା ଯାହା ଦେଇଥିଲେ ଆମେ ନେଇକି ଯାଇକି ଦେଇଥିଲୁ ସଂକ୍ଷେପରେ। କିନ୍ତୁ ମନ୍ତ୍ର ଯେତେବେଳେ ଆସିଥିଲା ଠାକୁରଙ୍କ ପାଖରୁ, ପୁରା 14 ଜଣଙ୍କର 14ଟା ମନ୍ତ୍ର ଆସିଥିଲା। ଏବଂ 14ଟା ମନ୍ତ୍ର ଯେତେବେଳେ ମୁଁ ତ ଆଉ ହଠାତ୍ ଆଉ ସେଇଟା ମେଲେଇକିରି କିଛି ଦେଖିନଥିଲି କାଗଜରେ କ'ଣ ଅଛି ବୋଲି, ସେ କାଗଜଟି ଭାଙ୍ଗିକି ଠାକୁର ତା କଡ଼ରେ ଲେଖିଦେଇଥିଲେ। ଆମେ ଯେଉଁ ନାଁ ଲେଖିଥିଲୁ 13 ଜଣ ଲେଖିଥିଲୁ, କିନ୍ତୁ ତଳ ଆଡ଼େ ଆଉ ଜଣଙ୍କର ମନ୍ତ୍ର ଥିଲା। 14ଟା ମନ୍ତ୍ର ସବୁଠି ଏଲାବୋରେଟ୍ ହେଇକି ଥିଲା। ସ୍ନାନ ମନ୍ତ୍ର, ବୀଜ ମନ୍ତ୍ର, ଆଉ ଆପଣଙ୍କର ଯାହା ଯାହା ମନ୍ତ୍ର ଆମର ରହୁଛି ସବୁ ମନ୍ତ୍ର ଏଲାବୋରେଟ୍ ହେଇକିରି 14 ଜଣଙ୍କର ଥିଲା। କିନ୍ତୁ ପ୍ରକୃତରେ ଆମେ 14 ଜଣଙ୍କର ମନ୍ତ୍ର ନେବା କଥା, 13ଟି ନାଁ ଯାଇଥିଲା ସେ କାଗଜରେ। 14 ଜଣ କାହିଁକି ଆମେ ଜାଣିଲୁ, ଯେତେବେଳେ ମନ୍ତ୍ର ଆସିକରି ନେବା କଥା ହେଲା, ସେ ଭିତରୁ ଜଣେ ଭାଇ କହିଲେ ମୋର ନାଁ ମନ୍ତ୍ର। ଆରେ ଭାଇ 13 ଜଣ ତ ତମେ ନେବ କହିଲ, ସେ ବୋଧେ ମେ ବି ଡ୍ରାଇଭର ହେଇଥାଇ ପାରନ୍ତି କିମ୍ବା ମୋର ମନେ ପଡ଼ୁନି ଠିକ୍ ଭାବରେ, କି ନା ନା ସେ ଯାଇଥିଲେ ସେ ଭାଇ ଜଣକ, ଯାହା ବି ହଉ ସେ କହିଲେ। ଆମେ ତାପରେ ଦେଖି ତର୍ଜମା କଲୁ ଆଉ ଥରେ, ତାହେଲେ ତ ବଡ଼ ଅସୁବିଧା କଥା। ତାପରେ ସେଠୁ ଗଣା ହେଲା, ଗଣା ହେଲା ବେଳେ ସେ କାଗଜରେ ଦେଖିଲା ବେଳେ ତାଙ୍କର ନାମ ଗୋତ୍ରର ମନ୍ତ୍ର ବି ମଧ୍ୟ ଆସିଯାଇଛି। ସେ ତ ଅଲୌକିକ ହେଇଯାଇଛି, ମାନେ 14ଟି ନାଁ ଅଛି, ଏଇ ଯେଉଁ 13ଟି ନାଁ ଅଛି, ମନ୍ତ୍ର 14 ପ୍ରକାରର ଅଛି। ସିରିଏଲ ସିରିଏଲ 13 ଜଣଙ୍କ ଗଲା ପରେ 14 ଜଣଙ୍କ ମନ୍ତ୍ରଟି ହେଉଛି ସେ ଭାଇଙ୍କର, ତାଙ୍କର ଡିଟେଲ, ତାଙ୍କୁ ମନ୍ତ୍ର ବି ମଧ୍ୟ ଆଚାର୍ଯ୍ୟ ମହାଶୟ ଦେଲେ। ଏବଂ ସେଠି ଏତେ ଅଲୌକିକ ଲୀଳା ଠାକୁରଙ୍କର ଯେ ସେ ଅନ୍ତର୍ଯାମୀ କେମିତି ଅନ୍ତରର ଭାବନାଟା ଜାଣନ୍ତି। ସେଇଟା ମାନେ ସେ ଭକ୍ତ ଜଣେ ଚିନ୍ତା କରିଛି ଯେ ମୁଁ ଟିକେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବି। ସେ ଯାଇଛି ବି ମଧ୍ୟ ଠାକୁରଙ୍କ ପାଖକୁ, ଯଦିଓ ବି ଦର୍ଶନ କରିପାରି ନାହାନ୍ତି, କିନ୍ତୁ ତା ମନ ଭିତରେ ଭାବିଛି ଯେ ମୁଁ ଟିକେ ଠାକୁରଙ୍କ ମନ୍ତ୍ର ନେଲେ ମୋତେ କାଳେ ଦର୍ଶନ ମିଳିବ କି ଯାହା ବି ହଉ, କିନ୍ତୁ ତା ମନ୍ତ୍ର ପାଇଁ ସେ ଲାଳାୟିତ ହେଇଛି ଏବଂ ତାଙ୍କ ମନ୍ତ୍ର ବି ମଧ୍ୟ ଆସିଛି। ସେ ମନ୍ତ୍ର ନେଲେ ଠାକୁରଙ୍କଠୁ ଏବଂ ଧାରା ଗ୍ରହଣ କଲେ, ଯାଇକି ଠାକୁରଙ୍କୁ ଦର୍ଶନ କଲେ। ଏଇ ଯେଉଁ ସୁନ୍ଦର ଲୀଳା ଯେ ଭାବଗ୍ରାହୀ କେମିତି ଭାବକୁ ଗ୍ରହଣ କରନ୍ତି ଏବଂ ତାର ପରିପ୍ରକାଶ ଏଇଭଳି କରନ୍ତି, ସେଇଟା ଥିଲା ତାର ଜ୍ୱଳନ୍ତ ନିଦର୍ଶନ ଯେ ଅନ୍ତର୍ଯାମୀ ଅନ୍ତରର କଥାକୁ କିଭଳିଆ ପରିପ୍ରକାଶ କରନ୍ତି ତାଙ୍କ ଭକ୍ତ ମାଧ୍ୟମରେ। ଯାହା 14 ଜଣ ଯାକକୁ ନେଇକିରି ମୁଁ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ ପ୍ରଭୁ ଜଣକୁ ଜଗେଇଛନ୍ତି ତଳେ। ଆରେ ସେମାନେ ଆସିଛନ୍ତି, ସେ ସମ୍ବଲପୁର ଚକ୍ର ତାଙ୍କୁ ଧରିକି ଆସିଛି, ବାଟରେ କ'ଣ ଅସୁବିଧା ହେଇଛି, ଡେରି ହେଇଛି, ତାଙ୍କୁ ଆସୁ ଆସୁକା ଜଣ ଜଣିକିଆ ଛାଡ଼। ଆମେ ସମସ୍ତେ ଯାଇକିରି ୱାନ୍ ବାଇ ୱାନ୍, ନନ୍ଦ ଭାଇ କହୁଛନ୍ତି ଜଣେ ଜଣେ ଯିବ। ଠାକୁର କହିଲେ ଏକାଥରେ ତାଙ୍କୁ ଛାଡ଼, ଏଠି ଆଉ ବେଳ ନାହିଁ। ଆମେ ଗଲୁ, ସମସ୍ତେ ଦର୍ଶନ କଲୁ, ସମସ୍ତେ ନିଜର ମନ କଥା ଯିଏ ଯାହା କହିବା କଥା କହିଲେ, ଅର୍ଘ୍ୟ ଫଳ ଧାରା ମନ୍ତ୍ର ଯିଏ ଯାହା ଆଣିଛନ୍ତି ଛୁଇଁଲେ। ଠାକୁର ମୋତେ ଗୋଟିଏ କଥା ସେଇଠି ସେଇ କଥା ଯାହା ପୂର୍ବରୁ ଟିକେ କହୁଥିଲି ଯେ ତୁମର କାମ ସମ୍ବଲପୁରରେ ସରିଗଲା। ତାପରେ ଆମେ ଚାଲି ଆସିଲୁ ସମ୍ବଲପୁର। ସମ୍ବଲପୁରରୁ ସେଦିନ ଆଉ ଆମେ ପଛକୁ ଫେରିନୁ, ଆମ କାମ ଯାହା ଚାଲିବା କଥା ଚାଲିଲା। ମୁଁ ବି ମଧ୍ୟ ଡ୍ୟୁଲି ମୋର ବଦଳି ହେଇଗଲା, ମୁଁ ପଳେଇ ଆସିଲି। ଆଜି ସମ୍ବଲପୁର ଗୋଟେ ବିଶିଷ୍ଟ କ୍ଷେତ୍ରରେ ପରିଣତ ହେଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ବି ମିର୍ଦ୍ଧା ସାର୍ଙ୍କ ସହିତ ଆମର ବହୁତ ଉତ୍ତମ ସମ୍ପର୍କ। ମୁଁ ବି ତାଙ୍କୁ ବହୁତ ମାନେ। ସେ ଦିଦି ବି ଭାରି ଅମାୟିକ, ମୋତେ ତାଙ୍କ ସାନ ଭାଇଠାରୁ ଆହୁରି ବହୁତ ଭଲ କରିଛନ୍ତି। କାହିଁକିନା ମୁଁ ଯେଉଁ ବର୍ଷେ 9 ମାସ ସେଠି ରହିଲି, ସେ ପୁରା ଲମ୍ବା କାହାଣୀ। ପ୍ରାୟ ପ୍ରତିଦିନ ରାତିରେ ତାଙ୍କରି ଘରେ ମୁଁ ଖାଏ ରାତି, ଆଉ ତାଙ୍କ ଘରର ପାର୍ଟ ଅଫ୍ ମେମ୍ବର ଥିଲି। ଆଉ ସାର୍ ଜଣେ ଅମାୟିକ ଲୋକ, ଆଉ ସିଏ ଜଣେ ଏତେ ଆଧ୍ୟାତ୍ମିକ ପ୍ରେମୀ ଲୋକ ବୋଲି ମୁଁ ବି ଜାଣିନଥିଲି। ତାଙ୍କ ଦରମାଟା ସେ ସବୁ ସାରି ଦିଅନ୍ତି ଅନ୍ୟକୁ ଚରମ ପତ୍ରିକା ବାଣ୍ଟିବା ଏବଂ ସମ୍ବଲପୁରର ଶହ ଶହ ଭାଇ ଭଉଣୀଙ୍କୁ ଗାଡ଼ି କରିକି ଆଣିକି ମାହାଙ୍ଗାରେ ଠାକୁରଙ୍କର ଦର୍ଶନ କରିବା, ସେଥିରୁ ସେ କି ଆନନ୍ଦ ପାଆନ୍ତି ସେ କେବଳ ଜାଣିଥିବେ ନିଶ୍ଚିତ। ତେଣୁ ସେ ମହାନ ବ୍ୟକ୍ତିତ୍ୱ ଆଜି ଆମ ଆଶ୍ରମର ଜଣେ ପ୍ରେରଣାଦାୟକ। ଯାହା ହଉ, ସେ ବି ମଧ୍ୟ ପଛକୁ ଚାହିଁନାହାନ୍ତି। ଯଦିଓ ଦିଦି ମୋରି ପାଖରେ କୁହନ୍ତି ତାଙ୍କ କଥା, ଛୁଆ ତ ବଡ଼ ବଡ଼ ହେଲେଣି, ଆଉ ସାର୍ ତ ଏଭଳିଆ ପଇସା ଖର୍ଚ୍ଚ କରିଦେଉଛନ୍ତି, ଚକ୍ର ଭାଇ କ'ଣ କରିବା? ମୁଁ କୁହେ ଠାକୁର ବୁଝିବେନି। ଯାହା ହଉ ଠାକୁର ତାଙ୍କ କଥା ଗତ ବର୍ଷ ବୁଝିଲେ, 2 ବର୍ଷ ତଳେ। ତାଙ୍କ ଝିଅ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରରେ ପୋଷ୍ଟିଂ ହେଇଛି ବଲାଙ୍ଗୀର ସହରରେ, PH ଡିଭିଜନର। ଏକାଥରେ ମଧ୍ୟ ସିଏ OPSC clear କଲା ଏବଂ ଚାକିରି କଲା। ପୁଅ ବି ମଧ୍ୟ ଭଲ ପାଠ ପଢ଼ୁଛି, ସେମାନେ ମଧ୍ୟ ସୁଖରେ ଅଛନ୍ତି। ତେଣୁ ଠାକୁର ଗୋଟିଏ କଥା କହିଛନ୍ତି, ତୁମେ ମୋ କାମ କର, ମୁଁ ତୁମ କାମ କରିବି। ଏହା ହିଁ ବାସ୍ତବତା, ୟା ବ୍ୟତୀତ ଅନ୍ୟ କିଛି ନାହିଁ। ଆମେ ସମସ୍ତେ ମିଳିମିଶି ଠାକୁରଙ୍କର କଲ୍ୟାଣ ଲାଭ କରିବା, ତାଙ୍କର କାମ କରିବା ପାଇଁ ଯତ୍ନବାନ ହେବା ଏବଂ ତାଙ୍କର କରୁଣା କୃପା ନିଶ୍ଚିତ ଭାବରେ ଆମ ପାଖରେ ମିଳିବ। ଏହା ହିଁ ମୋର ତାଙ୍କରି ପାଖରେ କାମନା ରହୁଛି। ଗୁରୁସ୍ୱାମୀ।
ଦୟା ଭାବକୁ ସେ ଚନ୍ଦନ କରିଣ, କପାଳରେ ନୀତି ମାଖୁଛି। ସେ ବୃକ୍ଷ ଛାଇରେ ପାପ ତରୁଲତା, ସେ ବୃକ୍ଷ ଛାଇରେ ପାପ ତରୁଲତା ନିମିଷକେ ଜଳି ଯାଉଛି। ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି,